ପ୍ରଶାସନର ନଜରକୁ ଆଣିବା ପାଇଁ ଅଭିନବ ଉପାୟରେ ପ୍ରତିବାଦ କରି କାଦୁଅ ପଚପଚ ରାସ୍ତାରେ ଧାନଗଛ ଲଗାଇଲେ ଗ୍ରାମର ଶହ ଶହ ମହିଳା। ଏଭଳି ଏକ ନିଆରା ପ୍ରତିବାଦର ସ୍ୱର ଉଠାଇଛନ୍ତି ବୋରିଗୁମା ବ୍ଲକର ରାମପାତ୍ରପୁଟ ଗାଁର ମହିଳା। ସ୍ୱାସ୍ଥ୍ୟ ସେବା ପାଇଁ 2 କିଲୋମିଟର ବଦଳରେ ଯିବାକୁ ପଡୁଛି 10 କିଲୋମିଟର ବାଟ। ଗାଁକୁ ଯିବା ଆସିବା ପାଇଁ ଗୋଟିଏ ହିଁ ରାସ୍ତା। ରାସ୍ତାର ଅବସ୍ଥା ଶୋଚନୀୟ ଥିବାରୁ ଗ୍ରାମବାସୀଙ୍କ ବହୁ ଅଭିଯୋଗ ପରେ ମଞ୍ଜୁର ହୋଇଥିଲା ରାସ୍ତା, କିନ୍ତୁ ଠକିଦେଲା ଠିକାଦାର। ଅଧା କାମ କରି ହୋଇଗଲା ଫେରାର। ନିତିଦିନିଆ ରାସ୍ତାର ଅବସ୍ଥା ଶୋଚନୀୟ ଥିବାରୁ ରାମପାତ୍ରପୁଟ ଗାଁ ଲୋକଙ୍କୁ ନାରିଗାଁ ପଞ୍ଚାୟତ ଖୁଣ୍ଟିଆପାଲା ଏବଂ ପଡ଼ାପଦାର ଦେଇ 10 କିଲୋମିଟର ଦୂର ଯିବା ଆସିବାକୁ ପଡ଼ିଥାଏ। ଗାଁ ରାସ୍ତାକୁ ଦେଖିଲେ ଲାଗୁଛି ସଡ଼କ ଯୋଜନା ଏଠି ପ୍ରହସନ। କାଦୁଅ ପଚପଚ ରାସ୍ତା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ଗ୍ରାମବାସୀଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାଦୁଅ ପଚପଚ ରାସ୍ତାରେ ଚାଲିକି ଯିବା ମୁସ୍କିଲ। ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଯେ ବର୍ଷା ଦିନେ ଲୋକେ ଏକ ପ୍ରକାର ବନ୍ଦୀ ଜୀବନ କାଟୁଛନ୍ତି। ରାସ୍ତାର ହାଲ ଟିକିଏ ଦେଖନ୍ତୁ। କାଦୁଅ ଏମିତି ଯେ ପାଦ ଟିକିଏ ପକାଇବା ପାଇଁ ଜାଗା ପାଇବେ ନାହିଁ। ଏ ଦୃଶ୍ୟ ହେଉଛି ବୋରିଗୁମା ବ୍ଲକ ନାରିଗାଁ ପଞ୍ଚାୟତ ରାମପାତ୍ରପୁଟ ଗାଁର ଦୃଶ୍ୟ। ବାଇକ୍ ଏବଂ ସାଇକେଲ ଆରୋହୀ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ଯଦି ଗାଁରେ କେହି ଅସୁସ୍ଥ ହୁଅନ୍ତି କିମ୍ବା ଗର୍ଭବତୀ ମହିଳାଙ୍କ ଜରୁରୀ ସ୍ୱାସ୍ଥ୍ୟସେବା ପାଇଁ ଏହି ରାସ୍ତାରେ ଯିବା ଆସିବା କଷ୍ଟକର ହୋଇପଡ଼େ। 10 କିଲୋମିଟର ବୁଲିକି ଯିବାକୁ ପଡ଼େ ବୋଲି ଅଭିଯୋଗ କରିଛନ୍ତି। ଚାରିଚକିଆ ଯାନ ବର୍ଷା ଦିନରେ ଗାଁରେ ପଶିପାରେ ନାହିଁ। ବାଧ୍ୟ ହୋଇ ଗ୍ରାମବାସୀ ଏକଜୁଟ ହୋଇ ରାସ୍ତାରେ ଧାନଗଛ ଲଗାଉଥିବା ଦେଖିବାକୁ ମିଳିଛି। ଗାଁକୁ ଖଣ୍ଡିଏ ପକ୍କା ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ନେତା ମନ୍ତ୍ରୀଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରିଥିଲେ, କିନ୍ତୁ କିଛି ଫରକ ପଡ଼ିଲା ନାହିଁ। ଗ୍ରାମକୁ ଯିବା ଆସିବା ପାଇଁ ବ୍ରିଜ ନିର୍ମାଣ କରାଗଲା, କିନ୍ତୁ ପକ୍କା ରାସ୍ତା କରିବା ପାଇଁ ଭୁଲିଗଲେ ଠିକାଦାର। ଗୋଟିଏ ଗାଁକୁ ରାସ୍ତା ଅଛି, କିନ୍ତୁ ବର୍ଷା ଦିନେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବେ ପ୍ରଶାସନର ଦୃଷ୍ଟି ପଡ଼ିବ ଆଉ ପକ୍କା ରାସ୍ତା ନିର୍ମାଣ ହେବ ତା ଅପେକ୍ଷାରେ ଗ୍ରାମବାସୀ।
କି ନାମ ତୁମର ନା?
ଦୈମତୀ ନାୟକ।
କୋଉ ଗାଁ?
ରାମପାତ୍ରପୁଟ।
ଆଜି ରାସ୍ତାରେ ଧାନ ବୁଣିଲ କି କେମିତି କ'ଣ ହେଲା?
ରାସ୍ତାରେ ଆମେ କାଏ ସେ ଚାଲି ଯାଇ ନ ପାରିଲୁନି, କାଏ ସେ ଚାଲି ଯାଇ ନ ପାରିଲୁ କେନେ ଧାନ ଲଗାଇଲୁନି, ବେଶୀ କାଦ ହେଇଗଲାନି, ଗୋରୁ ଗାଈ ମିଶା ଚାଲି ଯାଇ ନ ପାର, ଗାଡ଼ି ବାସ୍ କାଇଟା ଯାଇ ନ ପାରେ। ଖୁଟିଆପାଲା ଯିବା ପାଇଁ ମିଶା ଆମେ ନ ପାରୁ, ବେଡ଼ାଇ ଉତରି କରି ଗଲୁନି।
ହେଲେ ବୁଲିକି ଯିବାକୁ ପଡ଼ୁଛି?
ହଁ, ବୁଲି କରି ଯିବା ପାଇଁ ପଡ଼ୁଛି।
ହଁ।
10 କିଲୋମିଟର।
ହେଲେ କାହା କାହା କରିଲା?
ଯିଏ କେ କହିରେଲୁ ଆର୍ ରାସ୍ତା ଆନୁକେ କହିରେଲୁ ଆର୍ କଣ୍ଟ୍ରାକ୍ଟ କେ ମିଶା ସବୁକେ କହିରେଲୁ।
ହଁ, ହେଲେ
ସେ ଆମ କଥା ଶୁଣିଲା ନାହିଁ, ଏମିତି ହଇରାଣ କଲାନି ସେ।
କି ନାଁ ତୁମ?
ପ୍ରସାଦ ପୂଜାରୀ, ରାମପାତ୍ରପୁଟ।
କ'ଣ ହେଇଛି ରାସ୍ତା?
ରାସ୍ତା ବନାଇଲା ଆଜ୍ଞା, ଯେମିତି ଗୋରୁ ଗାଈ ଚାଲି ନହେଲାନି କି ଲୋକ ବାକ ଚାଲି ନ ଯିବା ଏବାର ହେଉନାହିଁ, ଗାଡ଼ି ତ ଛାଡ଼। ଏତ୍କି ସେ ଜେଇକେ କହିଲି, ସେ କଣ୍ଟ୍ରାକ୍ଟ କହିଲି, ଆଜି ପକାଇଦେବି କାଲି ପକାଇଦେବି, 2 ମାସ ପଳାଇଲାଣି କାମ। ତାପରେ ଆମେ ଖାଲି ମୁରୁମ ଗୋଟେ 2-3 ଗାଡ଼ି ହେଲେ ଦେବଲାରୁ ଏ ପର୍ଯ୍ୟନ୍ତ ଦେଲାର ନାହିଁ। ଏବେ ବୁଲି କରି ଯିବାକୁ ଆମକୁ 10-15 କିଲୋମିଟର ପଡ଼ିଗଲାନି। ସବୁଦିନ ଆମର ନୀତିଦିନିଆ କାମ, ଖୁଣ୍ଟିଆପାଲା ଯିବାର ଅଛି, ସେ ବାଟ ଲୋକ ବାଟ ଆଇବାର ଅଛି। ତେଣୁକରି ଆମେ ବାରମ୍ବାର ଯାଇ କହିଲେ ସୁଦ୍ଧା ସେ କରୁନାହିଁ କିଛି।
କ'ଣ କହୁଛନ୍ତି?
ସେ ଆଜି କରିବି କାଲି କରିବି, ଏବେ ତ ବର୍ଷା ଦିନ ଅଛି, ସେ ଖରା ସିଜନ୍କେ ମୁଇଁ କରିଦେବି ବୋଲି କହିଲା। ଯାଇ ଆର୍ ଡି ଯାଇକି ଫୋନ୍ କରିଥିଲି ଆଜ୍ଞା, 3 ଦିନ 4 ଦିନ ଫୋନ୍ କଲିଣି, କିଏ ଶୁଣୁନାହାନ୍ତି। ଯେତିକି କହିଲି ମିଶା କିଛି କରୁନାହାନ୍ତି। ଆଗାମୀ ଦିନରେ ଯଦି ନ କରିବେ ତାହେଲେ ଆମେ ଉପରସ୍ଥ ଅଧିକାରୀକୁ ଜଣାଇବୁ।
ସୁକ୍ରୁ ପିଣ୍ଡିଆ।
କୋଉ ଗାଁ?
ରାମପାତ୍ରପୁର।
କ'ଣ ହେଇଛି ରାସ୍ତା ସମସ୍ୟା କ'ଣ ହେଇଛି?
ରାସ୍ତା ତ କାଦୁଅ ହେଇକରି ତ ସମାନ ସେ ଧାନ ଲଗାଇବା ବସ୍ତ ହେଲା, ଲୋକ ତ ଯାଉନାହାନ୍ତି। ଆର୍ କାଇଟା କରିବୁ ତା ତାପରେ ଧାନ ଲଗାଇ ଦେଇ ଆସିବେ। ଆର୍ ଆମେ କୋନ୍ ବାଟେ ଯିବାର ବୋଲବା କଥା।
କେମିତି ଯିବା ଆସିବା କରୁଛ?
ଆଉ କେମିତି ଯିବାର ଆସିବା ବୋଲେ କେନ୍ତା କରିବୁ ତେବେ, ଆର୍ ଘରେ ବାନ୍ଧିକି ରହିବୁ କି?
ହଁ।
ରାସ୍ତା ତ ଏମିତି ତ କାମ ଚାଲିଛି। ଆରି
କାହା କାହା କହିଥିଲ ଏଇଟା?
କାହା କାହା ବୋଲେ ପିଓକେ କହିଲୁ, ତାପରେ ସେ କଣ୍ଟ୍ରାକ୍ଟକେ କହିଲୁ, ସବୁ ବ୍ୟବସ୍ଥା ଚାଲିଲା। ଯାଇକି ବି କହିଲୁ।
ହେଲେ ଯଦି କରିବେନି ତାହେଲେ କିସ୍ କରିବ ଆଗକୁ?
ଆଖି ନ କଲୁ ସୁରା କାଇଁ କରିବୁ, କରବାର ଅଛି, ଧାନ ଲଗାଇବୁ।
କି ନା ତମ ନାଁ?
କୁନ୍ଦନ।
କୋଉ ଗାଁ?
ରାମପାତ୍ର।
କାଁ ହେଲା ରାସ୍ତା?
ରାସ୍ତା କାଏ ସେ ଲୋକ ବନାଇବାକେ କାଏ ସେ କରଲାଇଛତ, କାଇ ହିଣ୍ଡା ବୁଲା ହେବା କଲାଇଛତ କି ଅଦ୍ରି ମରବାକେ କରଲାଇଛତ। ଆମେ ଯାଇ ନ ପାରିଲୁନି, ଗାଡ଼ି ମାନେ ଆକ୍ସିଡେଣ୍ଟ ହେଇ ଅଦ୍ରି କରି ମରିଗଲାଇନି ଲୋକମାନେ।
ଚାଲି ନ ହେ, ହିଣ୍ଡି ନ ହେ, ଗୋରୁ ଗାଈ ଯାଇ ନ ହେ, କାଇଟା ନ ହେ। ଲଗାଇଲୁ ଆଜି ଆମର ରାସ୍ତା ଲଗେ ହିଣ୍ଡି ନ ପାରିଲୁନି ବୋଲିକି ଧାନ ଲଗାଇଲୁନି। ଇତି କେ ନ ଆସା ଯା ନ ହେ ଧାନ ଲଗାଇଲୁ। ରାସ୍ତା ଜାମ ହେଇକରି ରହିଯାଇଛି।
ହେଲେ ଏଇବାରେ କୋଉ କୋଉ ଗାଁ ପଡ଼ୁଛି ଏଇଟା?
ଖୁଟିଆପାଲା, ପଡ଼ାପଦର, ବିସିଂପୁର।
ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।